ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ନଭେମ୍ବର ମାସ 2 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖରେ ସମାପ୍ତ ହେବ। ଯୋଗ୍ୟ ପ୍ରାର୍ଥୀଙ୍କୁ ORSP rules 2017 ଅଧୀନରେ ସ୍କେଲ୍ ପେ 35,400ରୁ 1,12,400 ଲେଭେଲ୍ 9ରେ ବେତନ ମିଳିବ। ଆବେଦନର ଆରମ୍ଭ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 21 ଓ ସର୍ବାଧିକ ବୟସ 37 ହୋଇଥିବା ଆବଶ୍ୟକ। ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଡିଗ୍ରୀ ହାସଲ କରିବା ସହିତ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ମୋଟ 53ଟି ପଦ ଖାଲି ରହିଥିବା ବେଳେ ସେଥିରେ ST ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ଓ ଭିଭା ୱାର୍କ ଟେଷ୍ଟ ରହିଛି। ପ୍ରିଲିମିନାରୀ ପରୀକ୍ଷାରେ 2 ଘଣ୍ଟାରେ ପ୍ରାର୍ଥୀଙ୍କୁ 150 ମାର୍କର ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ଗ୍ରାଜୁଏସନ୍ ସ୍ତରର ପ୍ରଶ୍ନ ଆସିବ। ଜେନେରାଲ ଇଂରାଜୀ, ଜେନେରାଲ ନଲେଜ, ଲଜିକାଲ ରିଜନିଂ ଓ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ରୁ ପ୍ରଶ୍ନ ଆସିବ। ମୁଖ୍ୟ ପରୀକ୍ଷାରେ ଇଂରାଜୀରେ 100 ମାର୍କ, ଗଣିତରେ 100 ମାର୍କ, ସାଧାରଣ ଜ୍ଞାନ ଓ ରିଜନିଂରେ 100 ମାର୍କର ପ୍ରଶ୍ନ ଆସିବ। କମ୍ପ୍ୟୁଟର ଆପ୍ଲିକେସନରେ ଥିଓରିରେ 50 ମାର୍କ ଓ ଦକ୍ଷତା ଟେଷ୍ଟରେ 50 ମାର୍କର ପରୀକ୍ଷା କରାଯିବ। Bureau report, Abhay news Odisha.